ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଗୁରୁବାର ଦିନର ଲେସନ୍ ପ୍ଲାନ୍ଟି 21/5ର। ଶ୍ରେଣୀ ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କଲର୍ ନେଇଛି CG 7, competitive ନେଇଛି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ସେମାନେ ଗଣିବେ। ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ବସାଇ ପ୍ରତି ଦଳକୁ ସଂଖ୍ୟା କାର୍ଡ଼, ସଂଖ୍ୟା ମାଳି ଏବଂ ବିଭିନ୍ନ ବସ୍ତୁ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ପ୍ରତି ଦଳକୁ ପିଲାମାନଙ୍କୁ ପ୍ରତି ଦଳକୁ ସୂଚନା ଦିଆହେଇଛି ଯେ ଶିକ୍ଷକ ଯେଉଁ ସଂଖ୍ୟା କହିବେ, ସେହି ସଂଖ୍ୟାକୁ ସେମାନେ ଦେଖାଇବେ ଏବଂ ଯେଉଁ ସଂଖ୍ୟାଟି କହିଥିବେ, ଧରାଯାଉ 5 କହିଲେ ତ ପାଞ୍ଚଟି ବସ୍ତୁକୁ ମଧ୍ୟ ସେମାନେ ସଜାଇ ଦେଖାଇବେ। ଏହିପରି ଭାବରେ ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ଫର୍ଦ୍ଦ ଅଛି, ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ, ତାକୁ କରି ଦେଖାଇବେ ଏବଂ ଶିକ୍ଷକ ମଧ୍ୟ ସାହାଯ୍ୟ କରିବେ। ଏଥିରେ ତାଙ୍କ TLM ନେଇଛି ଜିକେ କିଟ୍ସରେ ଥିବା ସଂଖ୍ୟା ମାଳି, ସଂଖ୍ୟା କାର୍ଡ଼, ବିଭିନ୍ନ ବସ୍ତୁ। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ କ୍ରିକେଟ। ୟେଲୋ କଲର୍ ନେଇଛି ILM 4.22, competitive ନେଇଛି ବର୍ଗୀକରଣ ଏବଂ ତାଙ୍କର ସେଇ ବିଦ୍ୟା ପ୍ରବେଶର ଦେଇଛି ନେଇଛି। ପ୍ରଥମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିଛି। ପିଲାମାନଙ୍କୁ ପ୍ରଥମେ ଗୋଲାକାର ଠିଆ କରାଇ ଶିକ୍ଷକ ମଝିରେ ଠିଆ ହେବେ ଏବଂ ସୂଚନା ଦେବେ ଯେ ମୁଁ ପାଖ କହିଲେ ପାଖକୁ ଆସିବ ଏବଂ ଦୂର କହିଲେ ଦୂରକୁ ଯିବ। ଏହିପରି ଭାବରେ ପାଖ ଦୂର ଖେଳ ମଧ୍ୟରେ ଖେଳିବେ ପିଲାମାନେ। ଏହାପରେ ସେମାନେ ତାଙ୍କର ଯେଉଁ ଅଛି ବିଦ୍ୟା ପ୍ରବେଶ ପୁସ୍ତକଟି, ତାକୁ କରି ଦେଖାଇବେ। ଏଥିରେ ମୁଁ TLM ନେଇଛି ତାଙ୍କର ହେଉଛି ବିଦ୍ୟା ପ୍ରବେଶ ବହି ଏବଂ ତାଙ୍କ ଖେଳ। ପ୍ରଥମ ଶ୍ରେଣୀର ଟୁନା ଟୁନି, ବିଷୟ ଗଣିତ ଆଉ ଭାଷା ନେଇଛି। ଗଣିତର ୟେଲୋ କୋଡ଼୍ ହେଉଛି IL 4.1। ସେଥିରେ କମ୍ପିଟେଟିଭ୍ ନେଇଛି ପାଖ ଦୂର। ଆଉ ଓଡ଼ିଆର ଭାଷାରେ ନେଇଛି ECL 1.3.1। ଏଥିରେ ସେମାନେ ଅକ୍ଷର ଚିହ୍ନଟ କରିବେ। ପ୍ରଥମେ ମୁଁ ଯେଉଁ ଖେଳଟା ଖେଳିଥିଲି, ସେଥିରେ ସେମାନେ ଗଣିତର ଧାରଣା ଜାଣିବେ ଯେ ପାଖ ଦୂର ଏବଂ ଚିତ୍ର କାର୍ଡ଼ ବି ତାଙ୍କୁ ଦେବି। ଚିତ୍ର କାର୍ଡ଼ ଅନୁସାରେ କହିବି, ପଚାରିବି ଯେ କେଉଁଟା ପାଖରେ ଅଛି, କେଉଁଟା ଦୂରରେ ଅଛି, କିମ୍ବା ବିଭିନ୍ନ ବସ୍ତୁ ମାଧ୍ୟମରେ ବି ତାଙ୍କୁ ବୁଝେଇବି। ତ ଏଥିରେ ସେମାନେ ପାଖ ଦୂରର ଧାରଣା ପାଇବେ ଏବଂ ତାଙ୍କୁ ଭାଷାରେ ଦେଇଛି ଅଧା ଟ ହେଇଥିବ ଆଉ ଅଧା ଚ ତିଆରି ହେଇଥିବ, କେତୋଟି ଶବ୍ଦ ତାଙ୍କୁ ଦେଇଛି ଲେଖିକି, ତ ସେମାନେ ତାକୁ ପୁରା କରି ଦେଖାଇବେ। ଏହିପରି କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ଏଥିରେ ତାଙ୍କର ମୁଁ TLM ନେଇଛି ପାଖ ଦୂର ଚିତ୍ର କାର୍ଡ଼ ଏବଂ ବିଭିନ୍ନ ବସ୍ତୁ, ଚ ଟ ଅକ୍ଷର କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 7, ବିଷୟ ହେଉଛି ମିଶ୍ରଣ କରିବା। ୟେଲୋ କୋଡ଼୍ ନେଇଛି ILM 5.14, competitive ନେଇଛି ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ପୂର୍ବରୁ ଶିଖାଇ, ଯେଉଁ ପୂର୍ବରୁ ଶିଖେଇଛି ତାଙ୍କୁ ସେ ଗଣିତର ଯେଉଁ ବର୍ଗାକାରରେ କେମିତି ଯୋଗ କରାଯାଏ, ତ ତାଙ୍କୁ ଦେଇଛି ଦିଆଯାଇଥିବା ବର୍ଗାକାର କାଗଜରେ ସଂଖ୍ୟା ଦେଇ ଯୋଗଫଳ କରିବା ପାଇଁ କହିବି। ଯେଉଁ ପିଲାଟି ଠିକ୍ ଭାବେ କରିପାରିବନି, ପୁଣି ଥରେ ତାକୁ CRA ମେଥଡ଼ରେ ବୁଝାଇବି। ତାଙ୍କୁ ପେପର୍ ଦେଇଛି, ଯେଉଁଟାକି ସେମାନେ ଯେଉଁ ସଂଖ୍ୟା ଦେଇଥିବି, ସଂଖ୍ୟା ଅନୁସାରେ ସେମାନେ କାର୍ଯ୍ୟ କରି ଦେଖେଇବେ। ଯେମିତି 15, 1 10, 1 10, 5 1, 5ଟା 1 ଲେଖିବେ। ତ ତା ସହିତ ସେମାନେ ମିଶାଇବେ 24, ତ 2 10, 2ଟା 10, 4 1। ତ ସେମିତି ମିଶାଇ ତାଙ୍କ ପ୍ରୋସେସ୍ ବୁଝେଇ ଦେଇଛି, ତ ସେମାନେ କରିକି ଦେଖାଇବେ। ତାଙ୍କର ମୁଁ TLM ନେଇଛି ବର୍ଗାକାର କାଗଜ ଫର୍ଦ୍ଦ ଏବଂ ସ୍ଥାନୀୟମାନ ପଟି। ଦ୍ୱିତୀୟ ଶ୍ରେଣୀର ଭାଷା ପାଠ 9, ବିଷୟ ହେଉଛି ରମ୍ଭା ନୂଆ ଜାଗା ଦେଖିଲା। ଏଥିରେ ୟେଲୋ କଲର୍ ନେଇଛି ECL 5.6, competitive ନେଇଛି ମମ୍ବମ୍ବ ମମ୍ବମ୍ବ ଚିହ୍ନିବେ ଏବଂ ପଢ଼ିବେ। ସଠିକ୍ ବନାନ କରି ଫ୍ଲାସ୍ କାର୍ଡ଼ରେ ଲେଖାଥିବା ମମ୍ବମ୍ବ ଆଉ ମମ୍ବମ୍ବ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଶିକ୍ଷାର୍ଥୀ ଦଳଗତ ଆଲୋଚନା କରି ପଢ଼ିବେ। ତାଙ୍କୁ ମୁଁ ଗୋଟେ ଫ୍ଲାସ୍ କାର୍ଡ଼ରେ ଲେଖିକି ନେଇଛି ଶବ୍ଦକୁ, ସେମାନେ ଜଣେ ଜଣେ କରି ପଢ଼ିବେ। ଯେଉଁ ପିଲା ଠିକ୍ ଭାବେ ପଢ଼ି ପାରୁନଥିବ, ଶିକ୍ଷକ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ାଇବେ। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୃଷ୍ଠା ଅଛି 50 କରିବା ପାଇଁ କହିବି। ଏଥିରେ ତାଙ୍କର ନେଇଛି TLM ଯୁକ୍ତାକ୍ଷର ଶବ୍ଦ ଫ୍ଲାସ୍ କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 8, ବିଷୟ କିଏ ବେଶୀ କିଏ କମ୍। ୟେଲୋ କଲର୍ ନେଇଛି IL 6.3, competitive ନେଇଛି ଜ୍ଞାନଗତ କୌଶଳ। ଦୁଇ ଦଳର you ଆକୃତିରେ ବସିବା ପାଇଁ ପିଲାମାନଙ୍କୁ କହିବି ଏବଂ ବଡ଼ ଓ ସାନ ସଂଖ୍ୟା ଚିହ୍ନ ମାଧ୍ୟମରେ ଧାରଣା ଦେବି, ଯେପରି 9 ବଡ଼ ଚିହ୍ନ 4, ସେଭଳିଆ ବଡ଼ ଆଉ ସାନ ଚିହ୍ନ ମୁଁ ତାଙ୍କୁ ପ୍ରଥମ ପୂର୍ବରୁ ଶିଖାଇ ଦେଇଛି ଏବଂ ଏହିପରି ଭାବରେ ସେମାନେ ଏ ଚିହ୍ନର ଧାରଣା ପାଇବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କର FLN କାର୍ଯ୍ୟପୃଷ୍ଠା ଅଛି 67 ଏବଂ 68 କରିବା ପାଇଁ କହିବି। ଏଥିରେ ମୁଁ TLM ନେଇଛି, ତାଙ୍କର କଳାପଟା କାର୍ଯ୍ୟ ନେଇଛି ଏବଂ ବଡ଼ ସାନ ଚିହ୍ନ ଶିଖାଇଛି। ତୃତୀୟ ଶ୍ରେଣୀର ଭାଷା ବିଷୟ ପୁଣି ସେମାନେ ହସିଲେ। ୟେଲୋ କର୍ଡ଼ ନେଇଛି ECL 6.9, competitive ନେଇଛି ଧାରା ପ୍ରବାହ ପଠନ। ସ୍ତର ଅନୁଯାୟୀ ଶିକ୍ଷକ ପିଲାମାନଙ୍କୁ ଗଳ୍ପ କୋଣରୁ ଗଳ୍ପ କାର୍ଡ଼ ପ୍ରତି ଦଳରେ ଜଣ ଜଣକୁ ପିଲାକୁ ଆଣିବା ପାଇଁ କହିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରୁ ସବୁ ପିଲାଙ୍କୁ କୁହାହେଇଛି ଯେ 50ରୁ 60 ଶବ୍ଦ ବିଶିଷ୍ଟ ଅନୁଚ୍ଛେଦକୁ ଧାରା ପ୍ରବାହ ସହ ପଢ଼ିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ପିଲାମାନେ ଠିକ୍ ଭାବରେ କରୁଛନ୍ତି କି ନାହିଁ ତାହା ଶିକ୍ଷକ ତଦାରଖ କରିବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି FLNର ପୃଷ୍ଠା 50 ଓ 51 କରିବା ପାଇଁ କୁହାଯିବ। ଏଥିରେ ତାଙ୍କର TLM ନେଇଛି ଗଳ୍ପ କାର୍ଡ଼। ଧନ୍ୟବାଦ।